ହାଇ ଗାଏସ୍, କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଜାଗାକୁ ଆସିଛି, ଏକଦମ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍। ଏଇ ଜାଗାରେ ଆପଣ ଯଦି ଫ୍ୟାମିଲି ସହିତ କିମ୍ବା ଆପଣଙ୍କର ସାଙ୍ଗସାଥି ଯିଏ ବି ହଉ, ଫ୍ୟାମିଲି ହଉ, ରିଲେଟିଭ୍ ହଉ, ଯିଏ ବି ଆପଣ ଚାହିଁଲେ ଏଇ ଜାଗାକୁ ଆସିକି ମଜା ନେଇପାରିବେ। ଏଇ ସ୍ପଟ୍ଟା ଏମିତି ଏକ ଜାଗାରେ ଅଛି। ଆମର ଲୋକେସନ୍ ତ ମୁଁ କହିବି କେଉଁ ଜାଗାରେ ଅଛି, କିନ୍ତୁ ଆପଣ ଦେଖନ୍ତୁ ଏ ଜାଗାଟା କେଉଁ ଟାଇପ୍ର ହେଇଛି, ଆଗ ଦେଖିଦିଅନ୍ତୁ, ତାପରେ ଆପଣ ଆସିବେ ନା ନାହିଁ ଚିନ୍ତା କରିବେ, ନିହାତି ଆସିବେ। ଏ ଦେଖନ୍ତୁ, ଦେଖିଲେ ଆପଣ ଏଇ ଟାଇପ୍ର ଦେଖନ୍ତୁ, ଦେଖନ୍ତୁ ଚାରିଆଡ଼େ ପୁରା ଫରେଷ୍ଟ, ମାନେ ଅଲଗା ପ୍ରକାର ଏ ଲୋକେସନ୍। ଆପଣ ବି ଯେଉଁମାନେ ଏ ଏରିଆକୁ ଆସିଥିବେ, ସେମାନେ ଜାଣିପାରିବେ ନିହାତି ଏ କେଉଁ ଲୋକେସନ୍ ମୁଁ କହୁଛି। ଏ ଦେଖନ୍ତୁ ପାଣି କେଉଁ ଟାଇପ୍ର ଆସୁଛି। ଆଗ ଆପଣ ପାଣିର ଟେନସନ୍ ନାହିଁ, ବୁଝିପାରିଲେ କି? ଫିଷ୍ଟ ଯଦି ଆପଣ କରିବେ, ପାଣିର ଟେନସନ୍ ନାହିଁ, ପୁରା କ୍ଲିନ୍। ଏ ଦେଖନ୍ତୁ, ଏ ଦେଖନ୍ତୁ, ପାଣି ଦେଖନ୍ତୁ, ପାଣି ଦେଖନ୍ତୁ, ୱାଓ! ଦେଖନ୍ତୁ, ଏଇଟା ମଜା, ମାନେ ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ଏନ୍ଜୟ କରିବେ ଆପଣ ଖାଲି। ଏ ଦେଖନ୍ତୁ, ମୁଁ ଆପଣ ପୁରା ଏଇ ଝରଣା କେଉଁ ଟାଇପ୍ର ଅଛି ଦେଖନ୍ତୁ। ଏଇ ଟାଇପ୍ର ଝରଣା ପୁରା, ସିଏ ପୁରା ବଡ଼ ୱାଟରଫଲ୍ଟା ସିଆଡ଼େ ଉପରେ ଅଛି, ଯେଉଁଟାକି ସିଆଡ଼ୁ ପାଣି ପୁରା ଆସୁଛି। ଦେଖନ୍ତୁ, ଆପଣ ଗାଧେଇ ପାରିବେ, ଆପଣ ଏଠି ଏନ୍ଜୟ ବି କରିପାରିବେ। ଏପଟ ଦେଖନ୍ତୁ, ସେପଟ ସାଇଡ଼ରୁ ବି ଆସୁଛି, ସେପଟ ସାଇଡ଼ରୁ ଦେଖନ୍ତୁ, ସେପଟ ସାଇଡ଼ରୁ ଆସୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ପୁରା କେତେ ବଢ଼ିଆ ପାଣି, କ୍ଲିନ୍। ମାନେ ଆପଣ ଚାହିଁଲେ ଏ ଜାଗାରେ ଆସିକି ମାନେ ଫ୍ୟାମିଲି ସହିତ କ୍ୟାମ୍ପିଂ କରିପାରିବେ ଏଠି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଫିଷ୍ଟ ଏଠି ଅଲରେଡ଼ି କରାହେଇଛି, ଲୋକମାନେ କରୁଥିଲେ। ମୁଁ ତ ମାନେ ଏପଟେ ଯାଉଥିଲି, ମୁଁ ଦେଖିଲି ଏଇ ଜାଗାଟା ପୁରା ଏକ୍ସପ୍ଲୋର କରିଦେବା ଟିକେ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମସ୍ତ ଲାଗିବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଚାରିଆଡ଼େ ମାନେ ସେ ନ୍ୟାଚୁରାଲ୍ ଭ୍ୟୁ ଆପଣ ପୁରା ଦେଖିବେ। ନ୍ୟାଚୁରାଲ୍ ଭ୍ୟୁ ମାନେ ଚାରିଆଡ଼େ ନ୍ୟାଚୁରାଲ୍ ଭ୍ୟୁ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଗଛ ଫଛ ସବୁ ଅଛି। ଏପଟେ ଆପଣ ଆସିବେ, ଓ ପୁରା ମେନ୍ ରୋଡ଼ ସାଇଡ଼୍ରେ ଅଛି। ଆକ୍ଚୁଆଲି ଏଇଟା ଲୋକେସନ୍ଟା ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆମର, ଆପଣ ଯଦି ଜାଣିଥିବେ ଯେ ଅନୁଗୁଳର ଲୋକ ହେଇଥିବେ, ଆମର ଟିକରପଡ଼ା ଯିବା ରାସ୍ତାରେ ଏଇଟା ରାଇଟ୍ ସାଇଡ଼୍ ପଡ଼ୁଛି, ବୁଝିପାରିଲେ କି? ଆମର କରତପଟା ବୋଲି ଗୋଟେ ଛକ ଅଛି। ସେଇ ଛକରୁ ଯେତେବେଳେ ଆପଣ ଟିକରପଡ଼ା ଟୁୱାର୍ଡ଼ସ୍ ଟିକରପଡ଼ା ଆସିବେ, ସେଇଠୁ 5-6 କିଲୋମିଟର ଆସିଲା ପରେ ଏଇ ରାସ୍ତାଟା ପଡ଼ିବ। ଆଉ ବହୁତ ଲୋକ ବି ଏଠି ଫିଷ୍ଟ କରୁଛନ୍ତି ନୂଆ ବର୍ଷ ପାଇଁ। ବହୁତ ବଢ଼ିଆ ଜାଗା, ଆପଣ ନିହାତି ଆସନ୍ତୁ, ଏ ଜାଗାରେ ଏନ୍ଜୟ କରନ୍ତୁ। ଆପଣ ଦେଖିଲେ ମାନେ ଏ ଜାଗାରୁ ଇଚ୍ଛା ହେବନି ଯିବା ପାଇଁ, ଏଇଭଳିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ଆପଣ ନିଶ୍ଚୟ ଆସନ୍ତୁ। ଆଉ ଯଦି ବି ଯେଉଁମାନେ ଆସିବେ ଏଠି ବୁଲିବା ପାଇଁ, କେମିତି କ'ଣ ଲାଗିଲା, ଫିଷ୍ଟ ଯଦି କରୁଛନ୍ତି, ମଜା ଲାଗୁଛି ନା ନାହିଁ ଜାଗାଟା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।